ରାଜ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ହେବ ଭୋଟ। ତାରିଖ ଘୋଷଣା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। 24 ଘଣ୍ଟା ଭିତରେ ସମସ୍ତ କାର୍ଯ୍ୟାଳୟ ପରିସରରୁ ହୋର୍ଡିଂ, ଲିଫଲେଟ୍, ପୋଷ୍ଟର ଏବଂ ସରକାରୀ ଯୋଜନାର ବାର୍ତ୍ତା ହଟାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବା ପରେ ଏଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ ହଟାଯାଉଛି। ବାଲେଶ୍ୱର ଏବଂ ବୌଦ୍ଧରୁ ଆସିଛି ଚିତ୍ର। ରାତିରେ ହୋର୍ଡିଂ ଏବଂ ପୋଷ୍ଟରଗୁଡ଼ିକୁ ହଟାଯାଉଛି। ବାଲେଶ୍ୱରରେ ବି ହୋର୍ଡିଂ ଏବଂ ପୋଷ୍ଟର ହଟାଯାଉଛି। ଏଥର ନିର୍ବାଚନ କମିଶନ ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ହେବ ବୋଲି ଘୋଷଣା କରିଛନ୍ତି। ଏହାପରେ ଏଭଳି ହୋର୍ଡିଂ ଏବଂ ପୋଷ୍ଟର ହଟାଇବା କାମ ଆରମ୍ଭ ହୋଇଛି। ଯେଉଁ ସବୁ ହୋର୍ଡିଂ ଗୁଡ଼ିକ ଲାଗିଥିଲା, ବିଭିନ୍ନ ରାଜନୈତିକ ଦଳର ହେଉ ବା ସରକାରୀ ଯୋଜନାର ହେଉ, ସେ ହୋର୍ଡିଂ ଗୁଡ଼ିକୁ 24 ଘଣ୍ଟା ଭିତରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଏବେ ସମସ୍ତ କାର୍ଯ୍ୟାଳୟ ପରିସରରୁ ହୋର୍ଡିଂ, ଲିଫଲେଟ୍, ପୋଷ୍ଟର ଏବଂ ସରକାରୀ ଯୋଜନାର ବାର୍ତ୍ତା ହଟାଯାଉଛି। ବାଲେଶ୍ୱର ଏବଂ ବୌଦ୍ଧର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ତାରିଖ ଘୋଷଣା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଆଉ ନିୟମ ଅନୁସାରେ ଯେଉଁ ସରକାରୀ ଯୋଜନା ଗୁଡ଼ିକର ପୋଷ୍ଟର ହୋର୍ଡିଂ ଗୁଡ଼ିକ ଲାଗିଥିଲା ଆଉ ବିଭିନ୍ନ ରାଜନୈତିକ ଦଳର ଯେଉଁ ହୋର୍ଡିଂ ପୋଷ୍ଟର ଗୁଡ଼ିକ ଥିଲା, ସେଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ହଟାଇ ଦିଆଯାଉଛି। ବାଲେଶ୍ୱର ଏବଂ ବୌଦ୍ଧର ଚିତ୍ର ଆପଣ ଦେଖୁଛନ୍ତି। ରାତିରେ ମଧ୍ୟ ହୋର୍ଡିଂ ଏବଂ ପୋଷ୍ଟର ଗୁଡ଼ିକୁ ହଟାଯାଉଛି। ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ହେବ ବୋଲି ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆଉ ଏହାପରେ ହୋର୍ଡିଂ ଏବଂ ପୋଷ୍ଟର ହଟାଇବା କାମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ପୁରୀରେ ବି ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ମେ 25 ତାରିଖରେ ପୁରୀରେ ନିର୍ବାଚନ ହେବ। ନିର୍ବାଚନକୁ ଶୃଙ୍ଖଳିତ ଏବଂ ଅବାଧ କରିବାକୁ ପୁରୀ ପୋଲିସ ପକ୍ଷରୁ ଏଭଳି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ଥାନା ଅଧିକାରୀଙ୍କ ସହିତ ଏକ କମ୍ପାନୀ ସୁରକ୍ଷା ବଳ ଏହି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସିଂହଦ୍ୱାରଠାରୁ ଆରମ୍ଭ ହୋଇ ଶ୍ରୀମନ୍ଦିର ଚାରିପାଖ ଏବଂ ବଡ଼ଦାଣ୍ଡ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ପୋଲିସ ଏଭଳି କରିଛି। ଅପରାଧିକ ଗତିବିଧି ଉପରେ ନଜର ରଖିବା ଏବଂ ସହରରେ ଶାନ୍ତି ବଜାୟ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ପୁରୀରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି କ'ଣ?
ତ ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବେ ଯେତେବେଳେ ଆଜି ନିର୍ବାଚନ ତାରିଖ ଘୋଷଣା ହେଇଛି, ତା ପରେ ପରେ ସନ୍ଧ୍ୟା ସମୟରେ ପୋଲିସର ସ୍ୱତନ୍ତ୍ର ଯୋଉ ସୁରକ୍ଷା ବଳ ରହିଛି, ସୁରକ୍ଷା ବଳ ପ୍ରାୟତଃ ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବଡ ଦାଣ୍ଡ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏସବୁ ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଭଳି ଭାବରେ କ୍ରାଇମକୁ ରୋକାଯାଇ ପାରିବ, ଯେଭଳି ଭାବରେ ବିଶୃଙ୍ଖଳା ନ ଘଟିବ, ତା ଉପରେ ବେଶ ଗୁରୁତ୍ୱ ଦେଇଥିଲା। ଏଥିପାଇଁ ଆଜି ଜିଲ୍ଲାପାଳ ଏବଂ ଏସପି ସମସ୍ତେ ଏଇ ଯେତେବେଳେ ସୁରକ୍ଷା ବଳ ଫ୍ଲାଗ ମାର୍ଚ୍ଚ କରୁଥିଲେ ଉପସ୍ଥିତ ଥିଲେ ଏବଂ ନିହାତି ପକ୍ଷେ ବଡଦାଣ୍ଡରେ ମଧ୍ୟ ସମସ୍ତେ ଗୋଟେ ଦେଖଣାରେ ମଧ୍ୟ ଦେଖୁଥିଲେ ଯେ ପୋଲିସ ଏତେ ବଡ ସୁରକ୍ଷା ବଳ ବଡଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ଯାହାକୁ ନେଇକି ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେହେତୁ ଆଗକୁ ନିର୍ବାଚନ ରହିଛି, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ବାଜିଛି 2024 ନିର୍ବାଚନ ବିଗୁଲ। ନିର୍ବାଚନ କମିଶନ ନିର୍ବାଚନର ତାରିଖ ଘୋଷଣା କରିଛନ୍ତି। ଆଉ ଘୋଷଣା ଅନୁସାରେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ଭୋଟ। ମେ 13 ତାରିଖରେ ଓଡ଼ିଶାରେ ପଡ଼ିବ ଭୋଟ। ମେ 13 ତାରିଖ, ମେ 20 ତାରିଖ, 25 ତାରିଖ ଏବଂ ଜୁନ୍ 1 ତାରିଖରେ ମତଦାନ କରିବେ ଓଡ଼ିଶାବାସୀ। ଜୁନ୍ 4 ତାରିଖରେ ମତଗଣନା ହେବ।
ବାଜିଲା ନିର୍ବାଚନ ବିଗୁଲ। 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ମତଦାନ। ଜୁନ୍ 4 ତାରିଖରେ ମତଗଣନା।
Schedule of the Lok Sabha poll, phase 1.
ନିର୍ବାଚନର ପର୍ବ ଦେଶର ଗର୍ବ କହି ମୁଖ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ନିର୍ବାଚନ ତାରିଖ।
We'll do it in 7 phases, as was done last time.
ଜୁନ୍ ମାସରେ ଶେଷ ହେବ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଏହି ମହାପର୍ବ।
7 phases. Phase 1 will start from 20th March.
ଦେଶରେ ଏପ୍ରିଲ 19 ତାରିଖରେ ମତଦାନ ଆରମ୍ଭ ହୋଇ 7ଟି ପର୍ଯ୍ୟାୟ ଚାଲିବ। ଜୁନ୍ 1 ତାରିଖରେ ଶେଷ ହେବ ମତଦାନ। ତେବେ ଓଡ଼ିଶାର ବିଧାନସଭା ଓ ଲୋକସଭା ପାଇଁ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ନଜର ପକାନ୍ତୁ କେଉଁ ତାରିଖରେ କେତେ ଆସନ ପାଇଁ ମତଦାନ ହେବ। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଓ 28ଟି ବିଧାନସଭା, ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଓ 35ଟି ବିଧାନସଭା, ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା, ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ।
Odisha mein first notification, this will be conducted in phases, and first phase would be on 18th April and date of poll would be 13th May. Fifth phase में होगा second phase of the Assembly of Odisha, 26th April and 20th May. Then sixth phase and seventh phase also Odisha would have the assembly elections. Sixth phase being on 29th April and 25th May elections.
ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 18 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ପତ୍ର ଶେଷ ତାରିଖ 25 ଏପ୍ରିଲ, ଯାଞ୍ଚ 26 ଏପ୍ରିଲରେ ହେବ। 29 ଏପ୍ରିଲ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ମତଦାନ ହେବ ମେ 13 ତାରିଖରେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ 26 ଏପ୍ରିଲରେ। ନାମାଙ୍କନ ପତ୍ର ଶେଷ ତାରିଖ ମେ 3। ମେ 4 ତାରିଖ ସୁଦ୍ଧା ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 6 ତାରିଖ ସ୍ଥିର କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମେ 20 ତାରିଖରେ ହେବ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି 29 ଏପ୍ରିଲରେ ପ୍ରକାଶ ପାଇବ। ନାମାଙ୍କନ ପତ୍ର ଶେଷ ତାରିଖ ମେ 6, ଯାଞ୍ଚ ମେ 7, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 9 ତାରିଖ ଯାଏଁ ସମୟ ଦିଆଯାଇଛି। ତୃତୀୟ ପର୍ଯ୍ୟାୟ ମତଦାନ ହେବ ମେ 25 ତାରିଖରେ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ମେ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ମେ 14। ମେ 15 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 17 ତାରିଖ ଯାଏଁ ସମୟ ଦିଆଯିବ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ହେବ। ଜୁନ୍ 4 ତାରିଖରେ ହେବ ମତଗଣନା। ଜଣାପଡ଼ିବ ଏଥର କାହା ସପକ୍ଷରେ ମତ ଦେଇଛନ୍ତି ଜନତା। Bureau report, Kanak news.
ଚତୁର୍ଥ ପର୍ଯ୍ୟାୟରୁ ସପ୍ତମ ପର୍ଯ୍ୟାୟ ଓଡ଼ିଶାରେ ଭୋଟର ବାଛିବେ ନିଜ ମନପସନ୍ଦର ନେତା। ଏନେଇ ତାରିଖ ଘୋଷଣା ହୋଇସାରିଛି। କେଉଁ ତାରିଖରେ କେଉଁ ଆସନରେ ହେବ ଭୋଟ ଗ୍ରହଣ, ଦେଖନ୍ତୁ ରିପୋର୍ଟରେ।
ଓଡ଼ିଶାରେ ଲୋକସଭା ଓ ବିଧାନସଭା ପାଇଁ ବିଗୁଲ ବାଜିଛି। ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ରାଜ୍ୟରେ ନିର୍ବାଚନ। ଆସନ୍ତୁ ଦେଖିବା ଆପଣଙ୍କ ଅଞ୍ଚଳରେ କେବେ ଭୋଟ ଗ୍ରହଣ ହେବ। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ 4ଟି ଲୋକସଭା ଆସନ ପାଇଁ କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁରରେ ପଡ଼ିବ ଭୋଟ। ସେହିପରି 28ଟି ବିଧାନସଭା ଆସନ ପାଇଁ ନୂଆପଡ଼ା, ଖରିଆର, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି, ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ, ମାଲକାନଗିରି ଓ ଚିତ୍ରକୋଣ୍ଡାରେ ହେବ ମତଦାନ। ସେହିପରି ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ରହିଥିବା ବେଳେ 5ଟି ଲୋକସଭା ଆସନ ପାଇଁ ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କାରେ ପଡ଼ିବ ଭୋଟ। 35ଟି ବିଧାନସଭା ଆସନ ପାଇଁ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲା, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା ଓ ସାନଖେମୁଣ୍ଡି, ହିଞ୍ଜିଳିରେ ମତ ସାବ୍ୟସ୍ତ କରିବେ ଭୋଟର। ସେହିପରି ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ 6ଟି ଲୋକସଭା ଆସନ ପାଇଁ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରରେ ପଡ଼ିବ ଭୋଟ। 42ଟି ବିଧାନସଭା ଆସନ ପାଇଁ କୁଚିଣ୍ଡା, ରେଙ୍ଗାଳି, ସମ୍ବଲପୁର, ରେଢ଼ାଖୋଲ, ଦେଓଗଡ଼, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେଉଁଝର, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ, କଟକ, ଚୌଦ୍ୱାର, କଟକ, କଟକ ସଦର, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା ଓ ନୟାଗଡ଼ରେ ଭୋଟ ପଡ଼ିବ। ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ରହିଥିବା ବେଳେ 6ଟି ଲୋକସଭା ଆସନ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମତ ସାବ୍ୟସ୍ତ ହେବ। ସେହିପରି 42ଟି ବିଧାନସଭା ଆସନ ପାଇଁ ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବଡ଼ସାହି, ବାରିପଦା, ମୋରଡ଼ା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା, ନିଆଳି, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର ଓ ନିମାପଡ଼ାରେ ମତଦାନ ହେବ। ମେ ଓ ଜୁନ୍ ମାସରେ ଚାରୋଟି ପର୍ଯ୍ୟାୟରେ ମତଦାନ ପରେ ଜୁନ୍ 4 ତାରିଖରେ ହେବ ଭୋଟ ଗଣତି। ଆଉ ସ୍ପଷ୍ଟ ହୋଇଯିବ କିଏ ସରକାର ଗଢ଼ିବ। Bureau report, Kanak news.
ନିର୍ବାଚନ ତାରିଖ ଘୋଷଣା ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିଛି ସର୍ବଦଳୀୟ ବୈଠକ। ବୈଠକରେ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରତିନିଧି ସାମିଲ ହୋଇଛନ୍ତି। ମୁକ୍ତ ଓ ଅବାଧ ନିର୍ବାଚନ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ବିଜେଡିର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର କହିଛନ୍ତି, ରାଜନୈତିକ ଦଳଠାରୁ ଯାହା ଆବଶ୍ୟକ ପଡ଼ିବ ଦଳ ତାହା ଦେବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଦଳ ପାଳନ କରିବ। କଂଗ୍ରେସ କହିଛି, ସବୁ ନିର୍ଦ୍ଦେଶନାମାକୁ ନେଇ ଆଲୋଚନା ହୋଇଛି।
ଦେଖନ୍ତୁ, ଆଜି ମୁଖ୍ୟ ନିର୍ବାଚନ କମିଶନ ସମସ୍ତ ଇଲେକ୍ସନର ଡେଟ୍ ଆନାଉନ୍ସ କଲେ ଭାରତବର୍ଷ ପାଇଁ ଏବଂ ଓଡ଼ିଶାର ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ। ତେଣୁ ପ୍ରତ୍ୟେକ ରାଜ୍ୟର ନିର୍ବାଚନ କମିଶନର ଅଧ୍ୟକ୍ଷ, ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାର ଆଜି ସମସ୍ତ ରାଜନୈତିକ ଦଳମାନଙ୍କୁ ଡାକିଥିଲେ ଏ ବିଷୟରେ ବ୍ରିଫ୍ କରିବା ପାଇଁ। ଆମମାନଙ୍କୁ ଏ ବିଷୟରେ ସୂଚନା ଦେଲେ ଓଡ଼ିଶାରେ କିଭଳି ଇଲେକ୍ସନ ହେବ, କୋଉ କୋଉ ଡେଟ୍ରେ ହେବ, ଏଥିପାଇଁ କ'ଣ କ'ଣ ସେମାନେ ସବୁ ଯୋଜନା କରିଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଇତ୍ୟାଦିକୁ କିଭଳି ପାଳନ କରିବେ ଏବଂ କ'ଣ କ'ଣ ସହଯୋଗ ସେ ରାଜନୈତିକ ଦଳମାନଙ୍କଠୁ ଆଶା କରୁଛନ୍ତି, ସେ ବିଷୟରେ ଆମମାନଙ୍କୁ ବ୍ରିଫ୍ କଲେ।
ନିର୍ବାଚନ କମିଶନ ଏ ଗାଇଡଲାଇନ୍ସ, ଫାଇଲିଂ ଅଫ୍ ନମିନେସନ ଏବଂ ଏ ବାବଦରେ ଯାହା ସବୁ ଗାଇଡଲାଇନ୍ସ ଅଛି, କୋଡ୍ ଅଫ୍ କଣ୍ଡକ୍ଟ କେମିତି ଲାଗିଲା, ଏସବୁ ବାବଦରେ ସେ ଆମକୁ ବିଶେଷ କରି ଜଣାଉଥିଲେ ଆମକୁ। ଏବଂ ତା ବ୍ୟତୀତ ହ୍ୟାଣ୍ଡବୁକ୍, ଗୋଟେ guideline for handbook of a candidate, election list, ଅନ୍ୟାନ୍ୟ ତାଙ୍କର appointment of officials, booth agents ଏବଂ ଅଫିସର୍ସ ମାନେ EVM procedure, ଏସବୁ କଥା ଉପରେ ସେ ଆଲୋଚନା କରୁଥିଲେ।
ଆସନ୍ତା ଜୁନ୍ 16 ତାରିଖରେ ଶେଷ ହେବ 17ତମ ଲୋକସଭାର କାର୍ଯ୍ୟକାଳ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ ପାଇଁ ପ୍ରସ୍ତୁତ ଅଛନ୍ତି ନିର୍ବାଚନ କମିଶନ। ମତଦାନ ତାରିଖ ଘୋଷଣା କରିସାରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଦେଶରେ 43 ଦିନରେ 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଆଉ ଏଥିସହିତ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ନିର୍ବାଚନ ତାରିଖ ଘୋଷଣା କରି ନିର୍ବାଚନ କମିଶନ କହିଛନ୍ତି, ନିର୍ବାଚନ ପାଇଁ କମିଶନଙ୍କ ଟିମ୍ ପ୍ରସ୍ତୁତ ହୋଇ ରହିଛି। ଏଥର ମୋଟ 96 କୋଟି 80 ଲକ୍ଷ ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟର 49 କୋଟି 70 ଲକ୍ଷ ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 47 କୋଟି 10 ଲକ୍ଷ। ନିର୍ବାଚନ ପାଇଁ 10,50,000 ପୋଲିଂ ବୁଥ୍ ରହିବ ଓ 55 ଲକ୍ଷ EVM ବ୍ୟବହାର ହେବ। ଏଥର ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। 19 April, 26 April, 7 May, 13 May, 20 May, 25 May, 1 June.
We'll do it in 7 phases, as was done last time. 7 phases. Phase 1 will start from 20th March notification, 5 days from now. And last date of withdrawal would be 30th March and date of poll would be 19th of April. एक व्हील चेयर होगी, हेल्प डेस्क उसको वोटिंग can be.
ଏବେ ଆସନ୍ତୁ ଦେଖିବା କେଉଁ ପର୍ଯ୍ୟାୟରେ କେତୋଟି ଆସନରେ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ 19 ଏପ୍ରିଲରେ 102ଟି ଆସନରେ ଭୋଟ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ 26 ଏପ୍ରିଲରେ 89ଟି ଆସନରେ ଭୋଟ ହେବ। ତୃତୀୟ ପର୍ଯ୍ୟାୟ 7 ମେରେ 94ଟି ଆସନରେ ଭୋଟ ଗ୍ରହଣ କରାଯିବ। ଚତୁର୍ଥ ପର୍ଯ୍ୟାୟ 13 ମେରେ 96ଟି ଆସନରେ ଭୋଟ ଗ୍ରହଣ ହେବ। ପଞ୍ଚମ ପର୍ଯ୍ୟାୟ 20 ମେରେ 49ଟି ଆସନରେ ଭୋଟ ପଡ଼ିବ। ଷଷ୍ଠ ପର୍ଯ୍ୟାୟ 25 ମେରେ 57ଟି ଆସନରେ ହେବ ଭୋଟ ଗ୍ରହଣ। ସେହିଭଳି ସପ୍ତମ ପର୍ଯ୍ୟାୟ ଜୁନ୍ 1 ତାରିଖରେ 57ଟି ଆସନରେ ଭୋଟ ଗ୍ରହଣ କରାଯିବ।
देश के 12 राज्य ऐसे हैं जहां आज 1000 से ऊपर जेंडर रेशियो है, यानी महिला वोटर्स की संख्या मेल से ज्यादा है। और जैसे मैंने अभी आपको बताया था कि 1.89 नए वोटर्स हमने जोड़े हैं, उनमें से 18 से 19 में 85 लाख हमारी लड़कियां हैं, फीमेल वोटर्स हैं। Misinformation and MCC essentially 4 किस्म
ନିର୍ବାଚନ ତାରିଖ ଘୋଷଣା କରି ନିର୍ବାଚନ କମିଶନ କହିଛନ୍ତି, 85 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗ ଭୋଟର ଘରେ ରହି ଭୋଟ ଦେଇପାରିବେ। ଦେଶରେ 85 ବର୍ଷରୁ ଅଧିକ ଭୋଟରଙ୍କ ସଂଖ୍ୟା 82 ଲକ୍ଷ ହୋଇଥିବା ବେଳେ ଶତାୟୁ ଭୋଟର 2,18,000 ଥିବା ଜଣାପଡ଼ିଛି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଗଣତନ୍ତ୍ରର ମହାପର୍ବ ଆସିଯାଇଛି। ବିଜେପି ଏନଡିଏ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଛି। ସୁଶାସନକୁ ନେଇ ମେଣ୍ଟ ଲୋକଙ୍କ ପାଖକୁ ଯିବ।
एंड कितने लोग उसको कंडक्ट करते हैं?
Bureau report, Kanak news.
Over 10.5 lakh